ତ ଆଜି ଧର୍ମଶାଳା ପାଇଁ ଗୋଟେ ବହୁତ ବଡ଼ ଦିନ। ଆଜି ବହୁ ଚର୍ଚ୍ଚିତ ଡଙ୍କାରୀରେ ଯେଉଁ ଆଇଓସିଏଲ୍ର କ୍ରୁଡ୍ ରିଜର୍ଭ ରିଫାଇନାରୀ, ଆଇଓସିଏଲ୍ର କ୍ରୁଡ୍ ରିଜର୍ଭ ଅଏଲ୍ ପାଇଁ ଯେଉଁ ଥିଲା, ସେ ପ୍ରୋଜେକ୍ଟଟି 8-9 ବର୍ଷ ହେଲା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଇ ସେ ପ୍ରୋଜେକ୍ଟ ଯେତେବେଳେ ଦେଇଥିଲେ, 8-9 ବର୍ଷ ହେଲା ବିଗତ ସରକାରରେ, ବିଜୁ ଜନତା ଦଳ ସରକାରରେ ସେଟାକୁ ଅଟକେଇକି ରଖିଥିଲେ, ଫାଇଲ୍ ପାସ୍ କରିନଥିଲେ। ଦିଲ୍ଲୀ କ୍ୟାବିନେଟ୍ ପାସ୍ ପରେ ଏବେ ଓଡ଼ିଶାରେ କ୍ୟାବିନେଟ୍, ମନ୍ତ୍ରିମଣ୍ଡଳ କ୍ୟାବିନେଟ୍ ପାସ୍ ହେଲା ପରେ ଆଜି ଉତ୍କର୍ଷ ଓଡ଼ିଶାରେ ଆଜି ତା'ର ଏମ୍ଓୟୁ ସ୍ୱାକ୍ଷର ହେଲା। ଆଇଓସିଏଲ୍ର ସିଓ, ଏମ୍ଡି ସମସ୍ତେ ଆସିଥିଲେ ଏବଂ ତା'ର ପ୍ରଥମ ଫେଜ୍ରେ 8,000 କୋଟିର ଆଜି ସ୍ୱାକ୍ଷର, ଏମ୍ଓୟୁ ଆଜି ସ୍ୱାକ୍ଷର ହେଇଛି। ଆ ମାଧ୍ୟମରେ ଯାଉ ହାରାହାରି ବର୍ତ୍ତମାନ ଯେଉଁ କାର୍ଯ୍ୟ ଚାଲିବ, 5-6 ହଜାର ଲୋକ ସେଥିରେ ଅନଏମ୍ପ୍ଲୟମେଣ୍ଟ ଏମ୍ପ୍ଲୟ ପାଇବେ ଏବଂ ଏହା ହେଲା ପରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ବେରୋଜଗାରୀ ରୋଜଗାର ପାଇବେ। ଯାହା ସରକାର କହିଥିଲା, ଯାହା ମୋଦି ଗ୍ୟାରେଣ୍ଟି ଥିଲା, ଯଶସ୍ୱ ପ୍ରଧାନମନ୍ତ୍ରୀ ଯାହା କହିଥିଲେ, ସେଇ ହିସାବରେ ଡବଲ ଇଞ୍ଜିନ୍ ସରକାରରେ ଧୀରେ ଧୀରେ ବେରୋଜଗାରୀ ହଟୁଛି। ଏବଂ ଆଜି ଟାଟାର ବି 25,000 ତା'ର ବି ଏକ୍ସପେନ୍ସନ୍ ସେ କାର୍ଯ୍ୟରେ ସବୁ ଏମ୍ଓୟୁ ହେଇଛି। ତେଣୁ ମୁଁ ପୁନର୍ବାର କହିବି, ବାରମ୍ବାର ଆମେ ଧର୍ମଶାଳାବାସୀଙ୍କ ତରଫରୁ ମୁଁ ଯଶସ୍ୱ ପ୍ରଧାନମନ୍ତ୍ରୀ ଏବଂ ମୁଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯାହା ହଉ ଧର୍ମଶାଳାରେ ଏଭଳି ପ୍ରକଳ୍ପ ଆଣି ସାରା ଯାଜପୁର ନୁହେଁ, ଆଖପାଖ ଜିଲ୍ଲାରେ ବେରୋଜଗାରୀ ହଟେଇଥିବାରୁ। ସରକାର ପ୍ରୋ ଆକ୍ସନରେ ଅଛି। ସରକାର ଚିଠି କରିସାରିଲେଣି, ଲ୍ୟାଣ୍ଡ ଏକ୍ୱିଜିସନ୍ କାର୍ଯ୍ୟକ୍ରମ ଚାଲୁ ହୋଇଗଲାଣି। କଲେକ୍ଟର ଯାଜପୁରକୁ ସବୁ ଚିଠି ପଳେଇଲାଣି, ଲ୍ୟାଣ୍ଡ ଏକ୍ୱିଜିସନ୍ କାର୍ଯ୍ୟକ୍ରମ ଚାଲୁ ହେଲାଣି। ବହୁତ ଶୀଘ୍ର 3-4 ମାସ ଭିତରେ ସେ କାର୍ଯ୍ୟ, ତା ଭିତରେ ଲ୍ୟାଣ୍ଡ ଏକ୍ୱିଜିସନ୍ ରେଡ଼ି ହେଇ 4-5 ମାସ ଭିତରେ ତା ଭିତରେ ଶୁଭ ଦେବା ଆରମ୍ଭ ହେଇଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।